ଏତେ ଖଡା ଶାଗ ଆଉ ପୋଇ ଆସିଲା କୋଉଠୁ?
ଓହୋ ହୋ ହୋ ହୋ, ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଏକା ଦେଖିବାକୁ ଯିବେ। ମୁଁ ଦେଖଉଛି। ଏଇ ମା, ତମେ ଶୀତରେ କଣ କରୁଛ? ଭଗବାନ, ତମେ ଦେଖାଯାଉଛ ଯୋଉ ରୂପ, ମା, ତମର ରୂପ ରଙ୍ଗ ଦେଖ। ଦେଖଉଛି ଦେଖଉଛି। ଓ ମା ଲୋ, ଏ ପ୍ରଭୁ, ଇଏ କଣ? ଘରକୁ କଣ ପାଇଁ ଗଛ ଗୁଡା ଆଣିଛ?
କେତେ ଖଡା ଗଛ ଦେଖ, ଖଡା ଆଉ ପୋଇ।
Are you serious?
ଆସ ଘରକୁ ଦେଖେଇ।
Oh my goodness.
ଆରେ ଶାଗ ନା ପୁରା ଘର ଯେମିତି ପୁରା। କେତେ ଶାଗ କାଟିକିରି ଆମ ବାଡିରୁ ଆଣିଛି। କେଡେ କେଡେ ମୂଳ ଖଡା, ମାନେ ହାତ ଛୋଟ, ଗୋଟେ ଛୋଟ ଛୁଆର ହାତ ମୋଟା ହବ ଆମର ଖଡା ମୂଳ। ଏତିକି ଖଡା ସବୁ ଆମ ବାଇରୁ ଆଜି ସବୁ କାଟିକିରି ଆଣିଲି। ଦେଖିଲା ମୁଁ ଯାଇ 2 ଦିନ ହେଲା ଯାଇନଥିଲି, ଥଣ୍ଡାରେ ସବୁ ଦେଖିଲା ବେଳକୁ ମରି ଯାଇଥିଲା। ସୋ ଏତିକି ଗୋଟେ ଗୋଛା ଖଡା ହୋଲ ନ୍ୟୁ ଜର୍ସି ଯେତିକି ଓଡିଆ ଅଛନ୍ତି ସମସ୍ତେ ଖାଇଲେ ବି ସରିବନି। ଆଉ ପୋଇ ଦେଖ କେତେ ଲମ୍ବା ହେଇଥିଲା। ଏସବୁ ପୋଇ କେତେ କେତେ ଲମ୍ବା। ପୋଇ ପୁରା ହାର କରିବ, ମାନେ ପୁରା ଝାଙ୍କାଳିଆ ଥିଲା। 2 ଦିନ ମୁଁ ଭୁଲି ଯାଇଥିଲି, ବାଇରେ ଯାଇନି ଦେଖିଲି। ଥଣ୍ଡାରେ ଦେଖିଲା ବେଳକୁ ସବୁ ଆଜି ମରିଯାଇଛି। ଆଉ ଅନ କେତେ ତ ବଡ, ଭାରି ଲୋଭ ଲାଗୁଛି ଏ ପୋଇକି ଦେଖ। ମାନେ ମୋ ହାଇଟରୁ ଆହୁରି ଅଧିକା ଏତେ। ମାନେ ଆମ ଗାଁରେ ବି ଗୋବର ଦେଲେ ବି ଏତିକି ପୋଇ ବଢୁନଥିବ ମତେ ଲାଗୁଛି। ଆମର ଏତେ ବଢିଛି ଏଟା। କେତେ ଲମ୍ବା। ମୁଁ ଭାବୁଥିଲି ଆକୁ 2 ଦିନ ଆଗରୁ କାଟି ଦେଇକି ଆଣି ଘର ଭିତରେ ରଖିଦେଇଥିଲେ ହେଇଥାନ୍ତା।
ଗଛ।
ହଁ, ସେ ବଢିଥାନ୍ତା। ପୋଇ ବଢିଆ ହବ। ପୋଇ ସବୁଦିନ କର। ଇଏ
ତା ମୂଳ ସହିତ ଉପାଡ଼ିକି ଆଣିଲନି, ଘରେ ଲଗେଇଥାନ୍ତ।
ହଁ, ଆଣିବି ସେଟା ଏବେ ମୂଳ ସହିତ ଉପାଡ଼ିକିରି ଆଣିବି। ତାକୁ କୁଣ୍ଡରେ ରଖିବା ସବୁ ଗୋଟେ ବଡ ହଁ, ଏଇଠି ମାରିଦବା ଦିଟା, ଏଇ ସାଇଡରେ ଦିଟା ରଖିଦବା, ଆଉ ଗୋଟେ ଅଲଗା ଜାଗାରେ ରଖିବା।
ମନି ପ୍ଲାଣ୍ଟ ଭଳିଆ ବଢିବ।
ମୁଁ ଆଣୁଛି ତାକୁ ଉପାଡ଼ିକି। ଆସିଲା କୋଉଠୁ? ନ୍ୟୁ ଜର୍ସିରେ ଏତେ ଖଡା ଶାଗ ଆସିଲା କୋଉଠୁ? କେତେ ମୋଟା।
ଆରେ, ମୁଁ ତ ଶୁଣିଛି ଲୋକ ଇଣ୍ଡିଆରୁ ମଗଉଛନ୍ତି ଖଡା ଶାଗ।
ଇଣ୍ଡିଆରୁ ଯିଏ କହୁଛି ମୁଁ ଇଣ୍ଡିଆରୁ ଖଡା ଶାଗ ମଗଉଛି, ତା ମୁହଁକୁ ପଚରା ଅଣ୍ଡା ଫୋପାଡ଼। ଏଇରା ସବୁ ବିଶ୍ୱାସ କରିପାରିବନି। ଆମ ବାଡିରୁ ମୁଁ ଆଣିଛି। ଆମ ବାଡିରେ ଲଗେଇଥିଲି, ଏଇ ବର୍ଷ ଲଗେଇଥିଲି 6 ମାସ ତଳେ। ଏତିକି ମୋଟା ସବୁ ହେଇଛି।
ଆଚ୍ଛା, ଏଠିକାର କୋଉ ଲୋକମାନେ ଏଇ ଖଡା ଶାଗ ଖାଉଛନ୍ତି ଆଉ ସେମାନେ ଏଇ ଗଛ ଲଗଉଛନ୍ତି?
ଏଇ ଖଡା ଶାଗ ମୋଷ୍ଟଲି ଏଠି ମେକ୍ସିକାନ ମାନେ ଲଗଉଛନ୍ତି, କାରଣ ମେକ୍ସିକାନ ଆଉ ଯେତିକି କାରିବିଆନ କଳା ଲୋକ ଅଛନ୍ତି, ସେମାନେ ଏଇ ଶାଗକୁ ଖାଆନ୍ତି। ହେଲା ତ ଏ ଶାଗ ଇଣ୍ଡିଆରୁ କେବେ ଆସୁନି। ଏଇଠି ଲୋକ ଏଇ ଶାଗ ଖାଉଛନ୍ତି, ହ୍ୱାଇଟ ଲୋକକୁ ଛାଡିକିରି। ଯଦି ଆମ ତଳ ଘରେ ଗୋଟେ କଳା ଲୋକଟେ ଆସିଥିଲା ସଫା କରିବା ପାଇଁ, ଆମ କେୟାର ଟେକର, ସିଏ ତାକୁ ପଚାରିଲା, ଏଇ ଗଛ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ଏ ଗଛ କୋଉଠୁ ପାଇଲୁ?" ମୁଁ କହିଲି, ମୁଁ ଲଗେଇଛି। କହିଲା, ମତେ ଦେ, ମୁଁ ଆକୁ ମଟନ ଝୋଳରେ କରିବ, ସେ କେମିତି କଣ ପକେଇକିରି କରିବ କାରିବିଆନ ଷ୍ଟାଇଲରେ। ତ ସେଇଠୁ ମୁଁ ଜାଣିଲି ଯେ କାରିବିଆନ ଲୋକ ୟୁଜ୍ କରୁଛନ୍ତି। ଆଉ ଆମର ଏଠି ଗୋଟେ ମାର୍କେଟ ଅଛି ପାଟ୍ରେସନ। ଯେତେ ବି ନ୍ୟୁ ଜର୍ସିରେ ରହୁଛନ୍ତି, ନ୍ୟୁୟର୍କ ସିଟି ଏରିଆ ରହୁଛନ୍ତି, ପାଟ୍ରେସନ କେବେ ଆସୁଛନ୍ତି, ତାହେଲେ ସେଠି ଗୋଟେ ଫାର୍ମର୍ସ ମାର୍କେଟ ଅଛି। ସେ ଫାର୍ମର୍ସ ମାର୍କେଟରେ ଯେତେ ସବୁ ଅଛନ୍ତି ସ୍ପାନିଶ ଲୋକ ଆସି ବିକୁଛନ୍ତି, ସେମାନଙ୍କ ପାଖରେ ଏଇଭଳିଆ ଶାଗ ବି ମିଳିବ। ତ ଏଇ ଶାଗ ମୁଁ ଲଗେଇଥିଲି, କମ ସେ କମ 20-30ଟା ଗଛ ଲାଗିଥିଲା। ଆଉ ପ୍ରତି 2 ଦିନରେ ଆମକୁ ଅଧ କେଜି ଲେଖା ଶାଗ ମିଳେ ଏ ଗଛରୁ। ଆଉ ପୋଇ ତ ଦେଖୁଛନ୍ତି କେତେ କେତେ ଲମ୍ବା ପୁରା। ମାନେ ଏଇ ପୋଇଟା ପୁରା ତଳୁ ଦେଖ କେତେ ଉଞ୍ଚା, ଏତିକି ଉଞ୍ଚା, ମାନେ ମୋଠୁ ଆହୁରି ଉଞ୍ଚା ଏମିତିଆ ପୋଇ ଶାଗ। ତାକୁ ଆଜି ସବୁ ନେଇ ଆସିଲି, କାରଣ ଆମର ଏବେ ଥଣ୍ଡା ହେଲାଣି। ଏବେ ମାଇନସ୍ ଟେମ୍ପରେଚର ହେଲାଣି, 0 ମାଇନସ୍ ଏଇଭଳିଆ ଟାଇପର ରାତିରେ ହଉଛି, 0 ଡିଗ୍ରୀ। ତ ଗଛ ସବୁ ଆକ୍ଚୁଆଲି ମରିଗଲାଣି, ସେଇଥିପାଇଁ ପତ୍ର ଗୁଡା କିଛି ସତେଜ ନାହିଁ, ଥଣ୍ଡାକୁ ସବୁ ମରିଯାଇଛି। ଆଜି ମୁଁ ତାକୁ ଦେଖିଲି, ତାକୁ ଆଜି କାଟିକିରି ନେଇକିରି ଆସିଲି। ତମକୁ ମିନୁ 10 ଦିନ ଯାକେ ଖାଲି ପୋଇ ରାଇ କରିବ ଆଉ ଖଡା ଶାଗ ମୂଳରେ ଖାଲି ସନ୍ତୁଳା କରିବ, ହେଲା।
ଆଉ ଛାଡ଼ ଖାଇଟା ଆସୁଛି, ସେଇଥିରେ ମଟନରେ ପକେଇ କରିବା। ସେ କାରିବିଆନ କଣ କହୁଥିଲେ?
ହଁ, କଲେ ହବ ମଟନ କାରିବିଆନ। ତାକୁ ରିସର୍ଚ୍ଚ କରିବାକୁ ପଡିବ ୟୁଟ୍ୟୁବରେ କେମିତି ବନଉଛନ୍ତି। ଏଇ ମୂଳ ଗୁଡା ଭାରି ମିଠା, ମାନେ ଏଇ ଖଡା ଶାଗର ମୂଳ ଭାରି ମିଠା।
କାଲି ତ ଆମେ ଡାଲମାରେ ପକେଇଥିଲୁ, ବଟ୍ ଏତେ ବଡ ଆମେ ପକେଇ ନଥିଲେ। ଆମେ ଏଇ ଛୋଟ କାଣି ଆଙ୍ଗୁଠି ସାଇଜର।
ତମେ ଛୋଟ ଗୁଡା ପକେଇଛ। ଏଇଗୁଡା ପୁରା ବୁଢା ଆଙ୍ଗୁଳିଠୁ ମୋଟା। ଏଗୁଡା ବଢିଆ ଲାଗିବ। ଆକୁ ବି ଆମେ ଫ୍ରିଜରେ ରଖିଲେ ବି ଇଏ କମ ସେ କମ 2 ମାସ ଯାଏକେ ରହିବ, କାଟିକିରି ରଖିଲେ 1.5 ମାସ 2 ମାସ ଯାଏକେ।
ବାବାରେ!
ଓ ମାଇ ଗଡ୍, ମୋର ଆଜି ମନେ ପଡିଗଲା, କାରଣ ମିନୁ ମତେ କହୁଛନ୍ତି ୟୁଟ୍ୟୁବର ମାନେ ଖଡା ଶାଗ କୋଉଠୁ ବକ୍ସ ଆଣିକି ପକଉଛନ୍ତି।
ଇଣ୍ଡିଆରୁ ପାର୍ସଲ ଆଣୁଛନ୍ତି।
ଇଣ୍ଡିଆରୁ ମଗେଇ। ତ ଆଜି ମୋର ମନେ ପଡିଲା, ସେ କହୁଥିଲେ, ତ ମୁଁ କହିଲି ମୁଁ ଯାଉଛି ଆମ ବାଇରୁ କାଟିକିରି ନେଇକିରି ଆସେ।
ତମେ ପାର୍ସଲ କରିଦିଅ ସେ ୟୁଟ୍ୟୁବର ମାନଙ୍କୁ ଯୋଉମାନେ
ଯେତିକି ୟୁଟ୍ୟୁବର ନଉଛନ୍ତି, ଇଣ୍ଡିଆରୁ ମଗା ନା, ଏଇ ନ୍ୟୁ ଜର୍ସିରୁ ମଗା, ଆଉ ଫ୍ରି ଅଫ କଷ୍ଟରେ ବି ପଠେଇଦେବି। ଆଜି ଓଡିଆ ଫ୍ରି ଅଫ କଷ୍ଟରେ ପଠେଇଦେବି।
ଆମ ଓଡିଆ ଭାଇ ପଠେଇଦେବେ।
ଓ ମାଇ ଗଡ୍!
ସୋ ରିପ୍ରେଜେଣ୍ଟିଂ ଖଡା ଶାଗ।
ଖଡା ଶାଗର କେତେ ମହତ୍ଵ ଦେଖୁଛନ୍ତି।
ଖଡା ଶାଗ ଆଣ୍ଡ
ପୋଇ, ପୋଇ।
ପୋଇ ଶାଗ।
ପୋଇ।
ଆଚ୍ଛା, ପୋଇ ଚିଙ୍ଗୁଡ଼ି କରିବା ଘାଣ୍ଟ।
ହଁ, ପୋଇ କର, ଚିଙ୍ଗୁଡି କର।
ତମର ୱିକେଣ୍ଡ ସ୍ପେଶାଲ କରା ଗୋଟେ।
ୟାକୁ କଣ କରିବ ଆଜି ସବୁ? ସେଟା ମଞ୍ଜି ଗୁଡା ଫୋପାଡ଼ିବନି, ମଞ୍ଜି ଗୁଡା ସବୁ ଶୁକେଇକିରି ମୁଁ ନେକ୍ସଟ ଇୟରକୁ ମଞ୍ଜି ରଖିବି।
ରିଏଲି?
ହଁ, ମଞ୍ଜି ଫୋପାଡ଼ ନା, ମଞ୍ଜି କାଟିକିରି ତାକୁ ଡ୍ରାଏ କରିକି ରଖିବାକୁ ପଡ଼ିବ ଶାଗ ମଞ୍ଜି, ନହେଲେ କିଣିବାକୁ ପଡ଼ିବ। ଶାଗ ମଞ୍ଜି ପ୍ୟାକେଟ୍ ବହୁତ ରେଟ୍ ଏଠି।
ମତେ ଲାଗୁଛି ପୋଇରେ ବି ସେମିତି ମଞ୍ଜି ଥିବ ନା ନାଇଁ?
ନା, ପୋଇ ମଞ୍ଜି ହେଇନି।
ଏଇ ପୋଇରେ ମଞ୍ଜି, ଏଇଟା ଦେଖ।
ନା ମ, ସେଇଗୁଡ଼ା ନା, ସେ ପାଚିକିରି ଲାଲ ଟହ ଟହ ହବ, ସେଗୁଡ଼ା ନାହିଁ।
ଏଇଟା ଦେଖ। ଓହୋ।
ତମେ ଶାଗ ପତ୍ରକୁ ଆଗ ବାଛି ଦିଅ, ମୂଳକୁ ଅଲଗା ରଖିଦିଅ। ଶାଗ ପତ୍ରକୁ ବାଛିକିରି ଆଜି ଇଏ ବନା।
ମୋ ପାଇଁକା ଟାସ୍କ। ମୋର କାମ ବହୁତ କମ ତ, ମୋ ପାଇଁକା ଟାସ୍କ ଦେଇଛ ଗୋଟେ ଆଉ।
ଏଇଟା ମୁଁ ଦଉଛି ଇଏଟା ଜାଗାଟା, ତାକୁ ବାଛିକିରି ବନାଅ ଶାଗ। ଆମେ ଆଜି ଶାଗକୁ ସବୁ ତୋଳ। ସବୁବେଳେ ଶାଗ ମୁଁ ତୋଳିକିରି ଆଣିକିରି ଗଦଉଛି। ତଳେ କ'ଣ ପକେଇ ଦଉଛ? ଏ ସେଗୁଡ଼ା ଶୁଖିଲା ପତ୍ର ନାହିଁ ଏଇଗୁଡ଼ା ଯୋଉ ଏଇଟା ଆକ୍ଚୁଆଲି ପତ୍ର ଗୁଡ଼ା କ'ଣ ନା ଭଲ ଥିଲା ପୁରା 2 ଦିନ ତଳେ ପୁରା ବଢ଼ିଆ ଥିଲା।
ଏଇଟା ଭଲ।
ଏମିତି ତାକୁ ଛିଡ଼େଇକି ଦେଖ, ମୁଁ କେମିତି ଛିଡ଼ଉଛି। ଏଇଭଳିଆ ଛିଡ଼େଇକିରି ରଖ ଶାଗଟା, ଶାଗ ବନେଇବ।
ଖୁସିରେ ଛିଡଉଛି ନା, ମୁଁ ଦୁଃଖ କରିବିନି, ମତେ ଫ୍ରିରେ ଖାଇବା।
ପୋଇ ଗୁଡ଼ାକୁ ମୁଁ ଯାଉଛି ସାଇଜିକିରି କାଟିକି ରଖେ। ପୋଇଟାକୁ କ'ଣ ଗୋଟେ
ଆଚ୍ଛା, ଏଇଗୁଡା କଣ କରିବି?
କୋଉଗୁଡ଼ା?
ଖାଲି ପତ୍ର ଛିଡେଇକି?
ହଁ, ମୂଳ ଗୁଡ଼ା କାଟିକିରି ଗୋଟେ ଚାଖେଣ୍ଡ ନାଖେ ଲମ୍ବା କରିକିରି ସବୁ ରଖିଦେବା ଫ୍ରିଜରେ। ଫ୍ରିଜରେ ରଖିଦେବା, ସେ ବହୁତ ଦିନ ଯାକେ ରହିବ।
ଓକେ।
ଛଡ଼ା ଯେତେ ଛଡ଼ଉଛ।
କେତେ ଦିନ ଲାଗିବ?
ଲାଗିବ ଗୋଟେ ୱିକ୍ ଲାଗିଗଲା କ'ଣ ତମକୁ ଛଡ଼େଇବା ପାଇଁ। ତମେ ଯେମିତି ଛଡ଼ଉଛ, ଏତେ ଫାଷ୍ଟ ଛଡ଼ଉଛ, ଶାଗ ବାହାର କରୁଛ। ତମ ଗାଁରେ ସବୁ ଶାଗ ଛଡ଼େଇଦେଲ?
ଆମ ଗାଁରେ ଏଡେ ଏଡେ ଖଡା ବି ହଉନଥିବ।
ତମ ଗାଁରେ ଏଡ଼େ ଏଡ଼େ ଖଡ଼ା?
ଆକ୍ଚୁଆଲି ପଚାରିଲେ ହବ ଯେ।
ଆ ଟୁଲୁ ଭାଇ, ଯଦି ତମେ ଭିଡ଼ିଓଟା ଦେଖୁଛ, ତମ ଘରେ ସବୁ ଦେଖୁଛ ଯଦି, ଏଡ଼େ ଏଡ଼େ ଖଡ଼ା ଶାଗ ହଉଛି କି ଗାଁରେ?
ନାଇଁ, ଟୁସି ନାନୀ ସିଓର ଦେଖୁଛ।
ହଁ, ଟୁସି ନାନୀ ଦେଖୁଛନ୍ତି ଯଦି, ଏଇଟା ଦେଖ, ଏଇଟା କେତେ ଉଞ୍ଚା। ଏନି ଏଇ ଯୋଉ ମିନୁର ଉଞ୍ଚା ପୁରା ଏଇଟା। ଆମର ମାନେ ବସିଛ ଆଉ କ'ଣ ଯେ। ଆକ୍ଚୁଆଲି ମୁଁ କାଟି ଦେଇଛି, ଯଦି ମୂଳ ସହିତ ଆଣିଥାନ୍ତି ଗୋଟେ ଗୋଟେ ମୋରି ମୁଣ୍ଡ ଉଞ୍ଚା ହେଇଥିଲା।
ଆହୁରି କେତେ ମୂଳ ଅଛି?
ଆହୁରି ତଳେ ମୂଳ ଅଛି, ହାତେ ଲମ୍ବା ନାଖେ ସବୁ ମୁଁ କାଟିକି ଆଣିଛି। ତା ମୂଳ ଗୁଡ଼ା ସବୁ ଚେର ସହିତ ଉପାଡ଼ିକି ଆଣିବି, କୁଣ୍ଡରେ ଲଗେଇବି।
କୁଣ୍ଡରେ ହବନି।
କାହିଁ ହବନି?
ଆଚ୍ଛା, ଏଇଗୁଡା କଣ କରିବି?
ସେଗୁଡ଼ା ତାର ରଖିଥା, ତାର ଇଏ କରିକିରି।
ଓକେ, ମୁଁ ଏଇ ସାଇଡ
ହଁ, ଏଇସବୁ ମୁଁ ଲଗେଇଥିଲି। କେବେ ଲଗେଇଥିଲି ଫ୍ରେଣ୍ଡସ୍? ମୁଁ ଲଗେଇଥିଲି ଜୁନ ମାସେ, ଜୁନ ମାସେ ଲଗେଇଥିଲି। ମାନେ ମୋ ଶାଗ ଆଣିକି ମୁଁ ମଞ୍ଜି ପକେଇଥିଲି ଯୋଉଗୁଡ଼ା ବହୁତ ଗୋଟେ ଜାଗାରେ ପକେଇଥିଲି, ବହୁତ ହେଇଗଲା। ତାପରେ ମୁଁ କ'ଣ କଲି, ଆମର ଏଠି ଗୋଟେ ନର୍ସରୀ ମିଳୁଛି, ତାଠୁ 10-15ଟା ଗଛ ଖାଲି କିଣିକି ଆଣିଥିଲି। $4 ଦେଇକିରି 15ଟା ଗଛ କିଣିକି ଆଣିଥିଲି, ଛୋଟିଆ ଛୋଟିଆ ଚାଖେଣ୍ଡ ଚାଖେଣ୍ଡ। ସେଗୁଡ଼ା ଲଗେଇଲି ତ ସେ ଖାଲି ଦାରୁ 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 ହେଇକି ବଢ଼ିଲା। ଆଉ ଏତେ ବଢ଼ିଲା ଯେ ମାନେ ହୋଲ 4 ମାସ 5 ମାସ ଖାଲି ଆମେ ଶାଗ ଖାଇଛୁ। June, July, August, September, October, ଆସିକି ନଭେମ୍ବର, ଏଇ 6 ମାସ ପାଖାପାଖି ହେଇଗଲାଣି।
ଆଇରନ୍ ଭରପୁର।
ପ୍ରବଳ। ତେଣୁ ଯେଉଁମାନଙ୍କର ବାଡ଼ି ଅଛି, ୟୁଏସ୍ଏ ରହୁଛନ୍ତି, ଏ ଶାଗକୁ ଲଗାନ୍ତୁ, ବହୁତ ବେନିଫିଟ୍ ଏ ଶାଗ। ଆଉ ଇଏ ବିନା ମେଣ୍ଟେନାନ୍ସରେ ବଢ଼େ। ଖାଲି ଜଷ୍ଟ ଟିକେ ପାଣି ଦେଇଦେବ, ଅର୍ଗାନିକ ସାର ଦେଇଦେବ, ତା ମନକୁ ସେ ବଢ଼ିବ। ଆଉ ସବୁ ୱିକ୍ରେ ଶାଗ ତୋଳିକିରି ନିଜେ ଖାଇବ। ଇଣ୍ଡିଆନ୍ ଷ୍ଟୋର କାହିଁ ଯିବ? 4.99 ଦେଇକିରି ଗୋଟେ ପାଉଣ୍ଡ ଶାଗ ଆଣିବ $5।
ଆକ୍ଚୁଆଲି କଷ୍ଟଲି।
ବହୁତ କଷ୍ଟଲି। ଆମର ଏଠି ମିନୁ ଯୋଉ ଇଏ ଦୋକାନ ଗୁଡ଼ା ବିକୁଛନ୍ତି, ଯୋଉ
ଇଣ୍ଡିଆନ ଷ୍ଟୋର।
ଇଣ୍ଡିଆନ ଷ୍ଟୋର ନୁହଁ, ଆମର ଏଠି ଯୋଉ ଚାଇନିଜ ଆଉ କୋରିଆନ ଖାଉଛନ୍ତି ନା, କୋରିଆନ।
ଚାଇନିଜ ଆଉ କୋରିଆନ ସେଇପଟ ସାଇଡ ଦୋକାନ ମାନଙ୍କର ଜମା ବି ବିଶ୍ୱାସ କରିପାରିବେନି ଏତେ ଟଙ୍କା। ମାନେ ମୁଁ କହିବି ଯେତେବେଳେ ଚାଲ ନବା, $7 ଦେଇକି ଶାଗ ମୁଁ ଖାଇବା।
7.99 ଥିଲା ଗୋଟେ ଥରେ ମୁଁ ଗୋଟେ ଗଲାବେଳକୁ ଶାଗ ଗୋଟେ ପାଉଣ୍ଡ $8, ମାନେ ଅଧ କେଜି ଶାଗକୁ 400 ଟଙ୍କା।
Costly.
ମୁଁ କହିଲି ଆମର ସେଠି $10, 10 ଟଙ୍କାରେ ଗୋଟେ ବିଡ଼ା ମିଳିବ ଶାଗ, ମାନେ ଅଧ କେଜି ଶାଗକୁ ହାର୍ଡଲି 30 କି 40 ଟଙ୍କା।
ସେଥିପାଇଁ ତମ ଇଣ୍ଡିଆ
ପୁରା ସେଇଠୁ ଡିଟରମାଇନ୍ କଲି, ସବୁ ବର୍ଷ ଖାଲି ଶାଗ ଲଗେଇବି, ଶାଗ ଲଗେଇବି, ଆଉ 5-6 ମାସ ଖାଲି ଶାଗ ଖାଇବା। ତମେ ଏତିକି ଜମାରୁ ତୋଳିଛ ଶାଗ?
ମତେ ଗୋଟେ ଦିନ ବସିବାକୁ ପଡିବ।
ଏଟା କେତେ ଗଦା ହେଇଛି। ଦିନ କ'ଣ, ଜଲ୍ଦି ଜଲ୍ଦି କର। ଏରା ସବୁ ମଞ୍ଜି ହେଇଛି, ଦେଖୁନାହାନ୍ତି? ଏ ମଞ୍ଜି ଗୁଡ଼ାକୁ ମୁଁ ସବୁ କ'ଣ କରୁଛି ନା କାଟିକିରି କଲେକ୍ଟ କରି ରଖୁଛି। ଶାଗ ମଞ୍ଜି ଜମାରୁ ଫୋପାଡ଼ିବିନି। ତାକୁ ମୁଁ କ'ଣ କରିବି, ଜିପ୍ ଲକରେ ପୁରଉଛି। ତାକୁ ଯୋଉଠି ଆମର ସବୁ ଡ୍ରାୟର ଚାଲୁଛି ଘର ଗରମ ହେବା ପାଇଁ, ସେଇ ପାଖରେ ରଖିଦେଲେ ସେ ଶାଗଟା ପୁରା ଶୁଖିଯିବ। ଆଉ ନେକ୍ସଟ ଇୟର ତାକୁ ମୁଁ ଆଉ କିଣିବିନି, ୟାକୁ ୟୁଜ୍ କରିବି। ପଟେଲ ଭାଇ ମୋତେ କହିଥିଲେ ଶାଗ ଦେବା ପାଇଁ, ଶାଗ ମଞ୍ଜି। ତାଙ୍କୁ ଯେତେବେଳେ ଏଡିସନ୍ ଆଡ଼େ ଗଲେ ମଞ୍ଜି ଗୋଟେ ପକେଟ ଶାଗ ମଞ୍ଜି ଦେବା। ଆମର ଓଡ଼ିଆ ଭାଇ, ତାଙ୍କ ବାଡ଼ିକୁ ମୁଁ ଯାଇପାରିଲିନି ଭିଡ଼ିଓଟା ଦେଖେଇବି ବୋଲି, ହେଲାନି, ଟାଇମ୍ ହେଲାନି, ଆଉ ଗଛ ସବୁ ମରିଗଲା। ଆଉ ତାଙ୍କ ବାଡ଼ିର ଶାଗ ଏଇ ଯେଉଁ ଯେତେ ବଡ଼, ତାକୁ ଦେଖେଇଲେ ତ ଆପଣମାନେ ଚେତା ବୁଡ଼ିଯିବେ। ଆମେରିକାରେ ଏତେ ବଡ଼ ବାଡ଼ିରେ ସେ ଚାଷ କରୁଛନ୍ତି। ବାଇଗଣ କୁଇଣ୍ଟାଲ କୁଇଣ୍ଟାଲ ସେ ତୋଳିଛନ୍ତି ଏ ବର୍ଷ, ଅଲମୋଷ୍ଟ ଗୋଟେ କୁଇଣ୍ଟାଲ ବାଇଗଣ। ଫ୍ରେଣ୍ଡସ୍, ଏତିକି ଶାଗ ମଞ୍ଜି କଲେକ୍ଟ କରିଛି। ନ୍ୟୁ ଜର୍ସି ବାଲା ନେକ୍ସଟ ଇୟର ଶାଗ ଯଦି ବୁଣିବ ତାହେଲେ ଆସିଯିବ, କଣ୍ଟାକ୍ଟ କରିକିରି ଶାଗ ମଞ୍ଜି ନେଇକି ଯିବ ଭାରି।
ଆଚ୍ଛା, ଶାଗ ମଞ୍ଜି ଖାଆନ୍ତି?
ଆ କୋଉଠୁ ତମେ ଆଇଛ ମ ଶାଗ?
ଏଇ ଯୋଉ ଶାଗ ମଞ୍ଜି ଓପାଡ଼ିକା ଭିତରେ
ହୁଁ, ଶାଗ ମଞ୍ଜି ବହୁତ ଟେଷ୍ଟି।
ଏ ସତରେ କହୁଛି?
ୟା, ବହୁତ ଟେଷ୍ଟି।
ମିଛ କଥା କୁହ ନା, ଏଇଥିରେ ତମ ଫଟେଇ ଦେବି କ୍ୟାମେରା।
ଶାଗ ମଞ୍ଜି ବହୁତ ଟେଷ୍ଟି ନୁହେଁ? ବହୁତ ଟେଷ୍ଟି। ମାନେ କୋଉଠି ସେ ଆଇଛନ୍ତି ଶାଗ ମଞ୍ଜିକି ଖାଇବେ? ମାନେ ଶାଗ ପତ୍ର ତ ଖାଇବେ ଖାଇବେ, ଆଉ ମାନେ ମଞ୍ଜିକି ବି ଛାଡ଼ିବେନି। ତାକୁ ବି କାହିଁ ପକେଇବେ? ସେ ବି ଭିଟାମିନ୍ ବହୁତ ଅଛି ନା, ତାକୁ ଖାଇବେ।
ଏଇ ଯୋଉ ଗୁଡାକ ଦେଖ, ମୁଁ ସ୍ପେଶାଲି କହୁଛି, କାଇଁ ଛାଡିବେ?
ନା।
ହେଇନି ବି।
ନା ନା, ଶାଗ ମଞ୍ଜି, ନା ନା, ଶାଗ ମଞ୍ଜି ଗୁଡ଼ା କିଏ ଖାଏ? ପାଟି ଖରାପ ହବ। ବହୁତ ମଞ୍ଜି ହେଇଛି କିନ୍ତୁ, ସୋ ମେନି। ମୁଁ ଯାଉଛି ପୋଇ ଗୁଡ଼ାକୁ କାଟିକିରି ଫ୍ରିଜରେ ରଖେ ସାଇଜ କରିକିରି।
ପୋଇ ଦେଖିକି ମତେ ପୋଇ ଚିଙ୍ଗୁଡି ଇଚ୍ଛା।
କରିବ। ଏବେ ତ ଚାଲିଛି କ'ଣ ତ ଆମର କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ।
କାର୍ତ୍ତିକ ମାସ।
ହଉ ଫ୍ରେଣ୍ଡସ୍, ମୁଁ ରହୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରୁନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ କଲେ ସମସ୍ତଙ୍କୁ ଶାଗ ମଞ୍ଜି ମିଳିବ free।
ୟା, ସମସ୍ତଙ୍କୁ ଶାଗ ମଞ୍ଜି ଫ୍ରିରେ ମିଳିବ। ନ୍ୟୁ ଜର୍ସିରେ, ନ୍ୟୁୟର୍କରେ ଯେଉଁମାନେ ରହୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଶାଗ ମଞ୍ଜି ଫ୍ରିରେ ମିଳିବ।
ନାଇଁ, ଆମେ ବି ପାର୍ସଲ କରିବା ଇଣ୍ଡିଆ। ଯଦି ଇଣ୍ଡିଆରୁ ଏଠିକି ଆସିପାରୁଛି ଖଡା ଶାଗ, ତାହେଲେ ଆମେ ମଞ୍ଜି ପାର୍ସଲ କରିବା ୟୁଏସ୍ ରୁ ଇଣ୍ଡିଆକୁ ଫ୍ରିରେ।
ହଉ ହଉ, ପାର୍ସଲ କର। ଓକେ, ବହୁତ ହେଇଗଲା, ମୁଁ ଯାଉଛି, ରହୁଛି friends. Thank you so much for watching. ଦେଖା ହବ ନେକ୍ସଟ ବ୍ଲଗରେ। Bye now.